Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା କି ଆପଣଙ୍କର OTET exam ତ କ୍ଲିୟର କରିବାକୁ ହେଲେ ଆପଣଙ୍କୁ 60 ଦିନ ଭିତରେ କେମିତି କ'ଣ ପ୍ରିପାରେସନ୍ସ କରିବାକୁ ପଡ଼ିବ। ତ ଆପଣମାନେ ଯେମିତି ଜାଣିଛନ୍ତି, ତ OTET exam ଯେଉଁ ଟାଇମ୍ରେ ହୁଏ, ତ ଜୁଲାଇ ଆଡ଼କୁ ନିହାତି ଭାବରେ ଆପଣଙ୍କର କଣ୍ଡକ୍ଟ ହେଇଯାଏ OTET exam. ତ ପ୍ରିଭିୟସ୍ ଇୟର୍ରେ ମଧ୍ୟ ହେଇଥିଲା, ବଟ୍ ଏଇଥର କେବେ କ'ଣ ହେବ ତ ଆମେ ଏକ୍ଜାକ୍ଟଲି କହିପାରିବା ନାହିଁ। ବଟ୍ ଯଦିଓ ବି ସିଚୁଏସନ୍ ଯଦି ନର୍ମାଲ୍ ହେଇଗଲା ଆଣ୍ଡ ଆପଣଙ୍କର ଏକ୍ଜାମ୍ ହେଲା, ତ ଆପଣଙ୍କର ଏଇଟା ଏପ୍ରିଲ ମନ୍ଥ ଚାଲିଛି, ତ ଏପ୍ରିଲ ମନ୍ଥରେ ଆପଣଙ୍କର ତାକୁ ଛାଡ଼ିଦେଲେ, ଏପ୍ରିଲ ମାସକୁ ଯଦି ଆମେ ଛାଡ଼ିଦେବା, ତାପରେ ଆପଣଙ୍କର ମେ ଜୁନ୍ 2 ମାସ ହିଁ ରହୁଛି ପ୍ରିପାରେସନ୍ସ କରିବା ପାଇଁ। ତ ଯଦି ବି OTET exam ଆପଣଙ୍କର ଜୁଲାଇ ମନ୍ଥରେ ହେଉଛି, ଦେନ୍ ଆପଣଙ୍କୁ ତା ଭିତରେ ପ୍ରିପାରେସନ୍ସ କରିବା ପାଇଁ 2 ମାସ ହିଁ ମିଳିବ। ଆଉ 2 ମାସ ଭିତରେ ଆପଣଙ୍କୁ କେମିତି କ'ଣ ପ୍ରିପାରେସନ୍ସ କରିବାକୁ ପଡ଼ିବ, both paper 1 and paper 2 କେମିତି କ'ଣ ଆପଣ କ୍ଲିୟର କରିବେ, ତ ମୁଁ ଆପଣଙ୍କୁ ସେଇ ବିଷୟରେ କହିବି ଡିଟେଲ୍ସରେ। ଆଣ୍ଡ ଆଉ ଗୋଟେ ଜିନିଷ ଏଠି କହି ରଖିବି କି ଆପଣମାନଙ୍କ ଭିତରୁ ଯେଉଁମାନେ ବି OTET exam already ଦେଇଛନ୍ତି ବଟ୍ କ୍ଲିୟର ହେଇନି, ଆଣ୍ଡ ଯେଉଁମାନେ ନୂଆ କରିକି ଦେଉଛନ୍ତି, ଯେଉଁମାନେ ବି ଜାଣିନାହାନ୍ତି କେମିତି କ'ଣ ହୁଏ, କେମିତି କ'ଣ କୋଶ୍ଚିନ୍ ଆସେ, ସମସ୍ତଙ୍କ ପାଇଁ ସେମ୍ ପ୍ରିପାରେସନ୍ ହିଁ ଆପଣମାନେ ଫଲୋ କରନ୍ତୁ। ତ ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ରହିବ, ଆପଣମାନେ ନିଜେ ହିଁ ଜାଣିପାରିବେ ଆପଣଙ୍କର କେତେ ବେନିଫିଟ୍ ହେଉଛି। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମେ କହିବା କି ସିଲାବସ୍ ବିଷୟରେ ଆମେ ଯଦି ଦେଖିବା, ଦେନ୍ ପେପର୍ 1 ଆଣ୍ଡ ପେପର୍ 2ର ସିଲାବସ୍ ଷ୍ଟ୍ରକ୍ଚର କେମିତି ରହିଛି। ତ ଆପଣ ଜାଣିଛନ୍ତି ଯେମିତି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗିର ଆପଣଙ୍କର 30 କୋଶ୍ଚିନ୍ ଆସୁଛି। ଦେନ୍ ଯଦି ଆମେ ଦେଖିବା ଲାଙ୍ଗୁଏଜ୍ 1 ଆଣ୍ଡ ଲାଙ୍ଗୁଏଜ୍ 2, ତ ଆପଣଙ୍କର ଲାଙ୍ଗୁଏଜ୍ 1 ଓଡ଼ିଆ, ଲାଙ୍ଗୁଏଜ୍ 2 ଇଂଲିଶ। ତ ଆପଣଙ୍କର ତା ଭିତରୁ ଯେମିତି କୋଶ୍ଚିନ୍ ଆସୁଛି, ଗ୍ରାମାର କୋଶ୍ଚିନ୍ ଆସୁଛି, ତା ସହିତ ମିଶିକି ଆପଣଙ୍କର ପେଡାଗୋଗି, ଯେଉଁଟା ଆମେ ସବଜେକ୍ଟ ପେଡାଗୋଗି କହୁଛନ୍ତି, ଓଡ଼ିଆ ହଉ ବା ଇଂଲିଶ ହଉ, ତ ଆସୁଛି। ତ 10 10 ମାର୍କସର ଆପଣଙ୍କର ପେଡାଗୋଗି କୋଶ୍ଚିନ୍ ଆସୁଛି। ତା ସହିତ ଆପଣଙ୍କର ଆସୁଛି ମ୍ୟାଥମେଟିକ୍ସ 30, ତ 30ରୁ ଆସୁଛି ଆପଣଙ୍କର 20 ମାର୍କସ୍, ଆପଣଙ୍କର ଯାହା ବି କୋଶ୍ଚିନ୍ ସଲ୍ଭ କରିବା ପାଇଁ କଣ୍ଟେଣ୍ଟରୁ ଆସୁଛି। ତା ସହିତ ଆପଣଙ୍କର 10 ମାର୍କର ଆସୁଛି ପେଡାଗୋଗିର କୋଶ୍ଚିନ୍ ମ୍ୟାଥମେଟିକ୍ସରୁ। ସେମିତି ଇଭିଏସ୍ରୁ କନସେପ୍ଟରୁ ଆସୁଛି 20 ମାର୍କସ୍, ତା ସହିତ ଆପଣଙ୍କର ପେଡାଗୋଗି ଆସୁଛି 10 ମାର୍କସ୍। ତ ଏଇଠି ଆପଣ ଗୋଟେ ଜିନିଷ ଦେଖନ୍ତୁ, ତ ଆପଣଙ୍କର ଟୋଟାଲ୍ 150 ମାର୍କସରୁ ତ ଆପଣଙ୍କୁ ଅଲମୋଷ୍ଟ ନିୟରଲି 70 ମାର୍କସ୍ ଆପଣଙ୍କୁ ମିଳିଯାଉଛି ପେଡାଗୋଗି। ତ ଯେଉଁଟା ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗିକୁ ଛାଡ଼ିକି ସବଜେକ୍ଟ ପେଡାଗୋଗି ମିଶିକି ଆମକୁ 70 ମାର୍କସ୍ ଆମକୁ ଡାଇରେକ୍ଟଲି ଦେଉଛି। ତ ତାପରେ ଆପଣଙ୍କୁ ନେକ୍ସଟ ଆପଣ ଯଦି ପେପର 2କୁ ଦେଖିବେ, ତ ସେମ୍ ହିଁ ରହୁଛି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗି ରହୁଛି, ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 ରହୁଛି। ଆଉ ଆର୍ଟସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ହିଷ୍ଟ୍ରି, ଜୋଗ୍ରାଫି, ତା ସହିତ ସବଜେକ୍ଟ ପେଡାଗୋଗି ମିଶିକି ଆପଣଙ୍କର 60 ମାର୍କସ୍ ରହିବ। ତା ସହିତ ଆପଣଙ୍କର ସାଇନ୍ସ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ mathematics, science and subject pedagogy, ଯେମିତି ମ୍ୟାଥମେଟିକ୍ସରୁ ଆପଣଙ୍କର 20 ମାର୍କସ୍ ମ୍ୟାଥମେଟିକ୍ସ ଆସିଲେ 10 ମାର୍କ ଆସିବ ପେଡାଗୋଗି, ସାଇନ୍ସରୁ 20ଟା ଆପଣଙ୍କର କନସେପ୍ଟରୁ କୋଶ୍ଚିନ୍ ଆସିଲେ 10 ମାର୍କ ଆସିବ ଆପଣଙ୍କର ପେଡାଗୋଗି। ସେମିତି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଆପଣଙ୍କର ଜୋଗ୍ରାଫି ସେକ୍ସନ୍ ଯାହା ବି ରହିଛି, ତ ସେଥିରୁ ଆପଣଙ୍କର ହିଷ୍ଟ୍ରି ଜୋଗ୍ରାଫି ସେକ୍ସନରୁ ଆପଣଙ୍କର ସେଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ ମିଶିକି, ତ କନସେପ୍ଟ ୱିଥ୍ ପେଡାଗୋଗି। ତ ଆପଣ କେମିତି କ'ଣ ପ୍ରିପାରେସନ୍ସ କରିବେ, ଏଇଟା ହେଉଛି ଆପଣଙ୍କର ସିଲାବସ୍ ଷ୍ଟ୍ରକ୍ଚର। ଯଦି ଆପଣ ଚାହିଁବେ, ସିଲାବସ୍ ମଧ୍ୟ ରହିଛି, ସିଲାବସ୍ ଡିଟେଲ୍ସ ରହିଛି, ଆପଣ ତାକୁ ଚାହିଁଲେ ଡାଉନଲୋଡ୍ କରିକି ସବୁକିଛି ସିଲାବସ୍ ଦେଖିପାରିବେ। ତଥାପି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଡେସ୍କ୍ରିପସନ୍ ଲିଙ୍କରେ PDF link ଦେଇଦେବି, ଆପଣ ତାକୁ ଡାଉନଲୋଡ୍ କରିକି ମଧ୍ୟ ଯେଉଁମାନେ ଚାହିଁବେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ହିଁ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି, ବୋଥ୍ ପେପର 1 ହଉ ବା ପେପର 2 ହଉ, ଆପଣମାନେ ଯେମିତି ଜାଣିଛନ୍ତି କି ଆପଣଙ୍କର OTET exam ବାଇଲିଙ୍ଗୁଆଲ, ତାମାନେ ଆପଣଙ୍କର ଓଡ଼ିଆରେ ହେଉଛି ଆଣ୍ଡ ଇଂଲିଶ ମିଡ଼ିୟମରେ ହେଉଛି। ତ ଓଡ଼ିଆ ମିଡ଼ିୟମରେ ହେଉଛି ଆଣ୍ଡ ଇଂଲିଶ ମିଡ଼ିୟମ, ତ ଯିଏ ଯେଉଁ ବି ମିଡ଼ିୟମରେ କମ୍ଫର୍ଟେବଲ୍ ଥିବେ, ସେଇ ମିଡ଼ିୟମରେ ସେମାନେ ଏକ୍ଜାମ୍ ଦେବେ। ବଟ୍ ଗୋଟେ ଜିନିଷ ଏଠି ମନେ ରଖନ୍ତୁ, ଆପଣଙ୍କର ଇଂଲିଶ ପେଡାଗୋଗିର କୋଶ୍ଚିନ୍ ଆପଣଙ୍କର ଇଂଲିଶରେ ହିଁ ଆସିବ ଆଣ୍ଡ ଇଂଲିଶର ଯାହା ବି କୋଶ୍ଚିନ୍ ସେଗୁଡ଼ା ସବୁ ଆପଣ ଇଂଲିଶରେ ହିଁ ପାଇବେ। ବାକି ଯାହା ଅଲଗା କୋଶ୍ଚିନ୍ସ ରହିଛି, ଯେମିତିକି ହିଷ୍ଟ୍ରି ଜୋଗ୍ରାଫି ହେଲା, ଆପଣଙ୍କର ସାଇନ୍ସ ମ୍ୟାଥମେଟିକ୍ସ ହେଲା, ଇଭିଏସ୍ ହେଲା, ତ ଆପଣଙ୍କୁ ସବୁକିଛି ଓଡ଼ିଆରେ ସେ କୋଶ୍ଚିନ୍ ମିଳିଯିବ। ତ ତା ସହିତ ଯଦି ଆପଣ ପ୍ରିପାରେସନ୍ସ କରିବାକୁ ଚାହୁଁଛନ୍ତି ଆଣ୍ଡ ଭଲ ସ୍କୋର, ତ ନିହାତି ଭାବରେ 100+ ଆପଣ ସ୍କୋର କରିକି କ୍ୱାଲିଫାଇ କରିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଆପଣଙ୍କ ପାଇଁ କିଛି ଟିପ୍ସ ରଖିଛି ବା କେମିତି ପ୍ରିପାରେସନ୍ସ କରିବେ ମୁଁ ଆପଣଙ୍କୁ ଏଇଠି କହୁଛି। ବହୁତ ସିମ୍ପଲ୍ ଟିପ୍ସ, ଆପଣଙ୍କୁ ଲାଗିବ କି ବହୁତ ସିମ୍ପଲ୍ ଟିପ୍ସ, ବଟ୍ ଆପଣ ଫଲୋ କରିକି ଦେଖନ୍ତୁ ଆଣ୍ଡ କେମିତି କ'ଣ ମୁଁ କହୁଛି ତାକୁ ଯଦି ଆପଣ ଡେଲି 5 ଦିନ ବା ଗୋଟେ ୱିକ୍ ତାକୁ ଆପଣ ଫଲୋ କରିକି ଦେଖନ୍ତୁ, ଆପଣଙ୍କର କେତେ ବେନିଫିଟ୍ ହେଉଛି, ଆପଣ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ତ ଆପଣଙ୍କର ଯେଉଁ CDP section ରହିଛି, ଯେଉଁଟା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗି, ଯେଉଁଟାକି 30 ମାର୍କସର ଆପଣଙ୍କର ଆସୁଛି। ତ ଆପଣ ଭାବନ୍ତୁନି କି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗି କେବଳ 30 ମାର୍କସ ଆସୁଛି ମାନେ ତା କାମ ସରିଗଲା। ବଟ୍ ଯଦି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗିରେ ଆପଣଙ୍କ କନସେପ୍ଟ କ୍ଲିୟର ଥିବ, ଥରୋ ଥିବ, ଦେନ୍ ଆପଣଙ୍କର ଯାହା ବି ସବଜେକ୍ଟ ପେଡାଗୋଗି ଆସୁଛି, ଯେମିତି ଆପଣଙ୍କର ମ୍ୟାଥମେଟିକ୍ସ ହେଲା, ଏନଭାରମେଣ୍ଟାଲ ଷ୍ଟଡିଜ୍ ହେଲା, ତ ଆପଣଙ୍କର ମ୍ୟାଥମେଟିକ୍ସ ହଉ, ସାଇନ୍ସ ହଉ, ହିଷ୍ଟ୍ରି, ଜୋଗ୍ରାଫି ଯାହା ବି ରହିଛି, ଯେଉଁଥିରେ ବି ସବଜେକ୍ଟ ପେଡାଗୋଗି ଆସୁଛି, ସବୁ କିଛି ଆପଣଙ୍କର ଭଲ ହେବ। ଯଦି ଆପଣ ଷ୍ଟ୍ରଙ୍ଗ ଥିବେ CDPରେ, ଦେନ୍ ଅଦର ସବୁ ପେଡାଗୋଗି ଆପଣଙ୍କର କ୍ୱେଶ୍ଚିନ୍ସ ଇଜିରେ ଆପଣ ସଲ୍ଭ କରିପାରିବେ। ତ ଆପଣଙ୍କର ଟୋଟାଲ, ତ ଯଦି ଆପଣଙ୍କର ସିଲାବସ୍ ଷ୍ଟ୍ରକ୍ଚର ଦେଖିବେ, ଆପଣଙ୍କର 10 ମାର୍କସ୍ ଲେଖା ସବୁ ସବଜେକ୍ଟ ପେଡାଗୋଗି ଆସୁଛି। ତ ତେଣୁକରି ଟୋଟାଲ ଉପରେ ଆମେ ଯଦି ଦେଖିବା, ଟୋଟାଲ ଉପରେ 70 ମାର୍କ ଆପଣଙ୍କର ଆସିଯାଉଛି ପେଡାଗୋଗି ମିଶେଇକି। CDP ସହିତ ଆପଣଙ୍କର ସବଜେକ୍ଟ ପେଡାଗୋଗି ମିଶେଇଲେ ଆପଣଙ୍କର 70 ମାର୍କସ୍ ହେଉଛି। ତ 70 ମାର୍କସରୁ ଆପଣ ଯଦି ପେଡାଗୋଗି କନସେପ୍ଟରେ ଯଦି ଆପଣ କ୍ଲିୟର ଥିବେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗିରେ, ଦେନ୍ ଆପଣଙ୍କର 70 ମାର୍କସରୁ ନିହାତି ଭାବରେ 50 ମାର୍କସ୍ ଆପଣଙ୍କର ପଳେଇ ଆସିବ। ତାପରେ ଆପଣଙ୍କର ନେକ୍ସଟ ଯଦି ରହୁଛି, ଆପଣଙ୍କର ଯେଉଁ ଅଦର୍ସ ଯେଉଁ ରହୁଛି, ତ ଆପଣଙ୍କର 80 ମାର୍କସ୍ ରହୁଛି ଅଲଗା ଯାହା ସବୁ ମିଶିକି, ଯେମିତିକି 20 20 ମାର୍କସର ଇଂଲିଶ ଗ୍ରାମାର ହେଲା, ଓଡ଼ିଆ ଗ୍ରାମାର ହେଲା, ତ ସେସବୁ ଆସୁଛି। ତାକୁ ଆପଣ କେମିତି କ'ଣ ପଢ଼ିବେ ଆଣ୍ଡ କେମିତି ଭଲ ସ୍କୋର କରିବେ, ତ ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ ଏଇଠି, ତ ଆପଣଙ୍କର 70 ମାର୍କସରୁ ଆପଣଙ୍କର ଯେଉଁ ପେଡାଗୋଗିରୁ ଆପଣଙ୍କୁ ଭଲ ସ୍କୋର ଆଣିବାକୁ, ଯଦି ଭଲ ସ୍କୋର ଆଣିବାକୁ ଅଛି, ଦେନ୍ ଆପଣଙ୍କୁ ପେଡାଗୋଗି ବା CDPକୁ ଆପଣଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତ CDPରେ ଆପଣ କେମିତି ଷ୍ଟ୍ରଙ୍ଗ ହେବେ? ତ ଏଇଠି ଗୋଟେ ଜିନିଷ ଫଲୋ କରନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଯାହା ବି କନସେପ୍ଟ ରହିଛି, ତ ଖାଲି ଆମେ କୋଶ୍ଚିନ୍ ଯେଉଁଠୁ ନାହିଁ ସେଠୁ କୋଶ୍ଚିନ୍ ଖୋଜିଦେବା, କୋଶ୍ଚିନ୍ ଗୁଡ଼ା ପଢ଼ିଦେବା, ତାକୁ ମନେ ରଖିଦେବା, ଏକ୍ଜାମ୍ରେ ସେଇଭଳିଆ କୋଶ୍ଚିନ୍ ଏକ୍ଜାକ୍ଟଲି ଆସିବ କି ନାହିଁ ଆମେ ଜାଣିନାହାନ୍ତି। ବଟ୍ ଯଦି କନସେପ୍ଟ କ୍ଲିୟର ଥିବ, ସପୋଜ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଆପଣଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଅଛି, ଯେଉଁଟାକି ଆପଣଙ୍କର ବୃଦ୍ଧି ଆଉ ବିକାଶ ଯେଉଁଟା ରହିଛି। ତ ଯଦି ସେଇ ଚାପ୍ଟର ଆପଣଙ୍କ ତା ଭିତରୁ କିଛି ବି କୋଶ୍ଚିନ୍ ଆସୁଛି, ଯଦି ଆପଣ କନସେପ୍ଟରେ ପୁରା କ୍ଲିୟର ଅଛନ୍ତି, ଦେନ୍ ଯାହା ବି କୋଶ୍ଚିନ୍ ଆସିବ ବୁଲେଇ ବଙ୍କେଇକି ଆପଣ ତାକୁ କରିପାରିବେ, ଆପଣଙ୍କର ବିଲକୁଲ ବି ଭୁଲ ହେବନି। ଆଉ ଗୋଟେ ଜିନିଷ ଏଠି କହି ରଖିବି, ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ, ତ ଡରିବାର କିଛି ନାହିଁ। ସବୁ କୋଶ୍ଚିନ୍ ଆପଣ ଆଟେଣ୍ଡ କରିବେ ଆଣ୍ଡ ନିର୍ଭୁଲ ଭାବରେ କରିବେ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ଅଛି, ଦେନ୍ ଡେଫିନାଇଟଲି ଆପଣଙ୍କର ଆନ୍ସର ଠିକ୍ ହେବ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ତ CDPକୁ ଆପଣ କନସେପ୍ଟ କେମିତି ପଢ଼ିବେ? ତ ମୁଁ ମଧ୍ୟ ଆପଣଙ୍କୁ କନସେପ୍ଟ ପ୍ରୋଭାଇଡ଼ କରୁଛି, ଆପଣମାନେ ଦେଖିପାରିବେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି। ତ ଯେଉଁମାନେ ଦେଖୁଛନ୍ତି ଅଲରେଡ଼ି ଜାଣିଛନ୍ତି ସେମାନେ, ବଟ୍ ଯେଉଁମାନେ ବି ନୂଆ କରିକି ଦେଖୁଛନ୍ତି, ତ ସେମାନେ ଜାଣି ନିଅନ୍ତୁ କି ମୁଁ ଅଲରେଡ଼ି ଆପଣଙ୍କୁ କନସେପ୍ଟ ମଧ୍ୟ ପ୍ରୋଭାଇଡ଼ କରୁଛି। ଆପଣ ତାକୁ ଚାହିଁଲେ ଦେଖିପାରିବେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି। ତ ତା ସହିତ ଆପଣଙ୍କୁ ପ୍ରାକ୍ଟିସ୍ କୋଶ୍ଚିନ୍ସ ମଧ୍ୟ ବହୁତ ପ୍ରୋଭାଇଡ଼ କରୁଛି, ତ ତାକୁ ମଧ୍ୟ ଆପଣ ରେଫର କରିପାରିବେ। ତା ସହିତ ଆପଣ ଯଦି ସେଲ୍ଫ ଷ୍ଟଡି ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଯଦି CT କରିଛନ୍ତି ବା BEd କରିଛନ୍ତି, ଯାହା ବି କରିଛନ୍ତି, ଆପଣଙ୍କର CT ବିଏଡ଼୍ସର ଯାହା ବି ମ୍ୟାଟେରିଆଲ୍ସ ଥିଲା, ଷ୍ଟଡି ମ୍ୟାଟେରିଆଲ୍ସ ଆପଣଙ୍କର ପେଡାଗୋଗି ପାଇଁ, ସବୁକିଛି ଥରୋଲି ଆପଣଙ୍କର ସିଲାବସ୍କୁ ମ୍ୟାଚ୍ କରିକି ପଢ଼ି ନିଅନ୍ତୁ। ତାପରେ ଆପଣ କୋଶ୍ଚିନ୍ସ ମୁଁ ଯାହା ବି ମୁଁ ପ୍ରୋଭାଇଡ଼ କରୁଛି, ଯେକୌଣସି ଗାଇଡ଼ ହେଲା, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଯେଉଁ ଗାଇଡ଼, ତାକୁ ଆଣିକି ଆପଣ ସଲ୍ଭ କରନ୍ତୁ। ଆଉ ଗୋଟେ ଜିନିଷ, ଆପଣ CDPକୁ ଆପଣଙ୍କୁ ମୋଷ୍ଟଲି ଆପଣଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତ CDPର ଦିନକୁ ଆଟଲିଷ୍ଟ ଆପଣ 20ଟା କୋଶ୍ଚିନ୍ ଦିନକୁ ସଲ୍ଭ କରନ୍ତୁ। 20ଟା କୋଶ୍ଚିନ୍ ଆପଣ ସଲ୍ଭ କରିବେ। 20ଟା କୋଶ୍ଚିନ୍ ଏମିତି ଲାଇନ୍ ବାଇ ଲାଇନ୍ କୋଶ୍ଚିନ୍ ଥିବ, ତ ଆନ୍ସରକୁ ବିଲକୁଲ ବି ଦେଖିବେ ନାହିଁ। ତ 20ଟା କୋଶ୍ଚିନ୍ ଆପଣ ବିନା ଆନ୍ସର ଦେଖିକି ଆପଣ ଟିକ୍ କରିବେ, ଯେମିତିକି ଅପସନ୍ ଏ, ଅପସନ୍ ବି, ଏମିତି କରିକି ଲେଖିଯିବେ ଫାଷ୍ଟ ଦେଖିକି। ତ ତାପରେ ଆପଣ କୋଶ୍ଚିନ୍କୁ ମ୍ୟାଚ୍ କରାଇବେ, ଅପସନ୍ ସହିତ ମ୍ୟାଚ୍ କରାଇବେ, ତ ଆପଣଙ୍କର କେତେଟା ଠିକ୍ ହେଇଛି। ତ ତାପରେ ଆପଣ ନିଜକୁ ଇଭାଲୁଏଟ୍ କରିବେ। ଆପଣ ଏମିତି 8 ଦିନ କରନ୍ତୁ, ତାପରେ ଆପଣଙ୍କର କେତେ ଇମ୍ପ୍ରୁଭମେଣ୍ଟ ହେଇଯିବ ଆପଣ ନିଜେ ହିଁ ଷ୍ଟଡି କରିପାରିବେ। ତା ସହିତ ମୁଁ ମଧ୍ୟ ଆପଣଙ୍କୁ ଡେଲି ବେସିସ୍ରେ ନହେଲେ ମଧ୍ୟ ତ ଆପଣଙ୍କୁ କୋଶ୍ଚିନ୍ ରେଗୁଲାରଲି ନିହାତି 3-4 ଦିନ ଅନ୍ତରରେ ଆପଣଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି, ତାକୁ ମଧ୍ୟ ଆପଣ ସଲ୍ଭ କରିପାରିବେ। ତ ତା ସହିତ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବି। ନେକ୍ସଟ ଆସୁଛି ଆପଣଙ୍କର language one and language two, both paper one and paper ଟୁଙ୍କ କଥା ଯଦି ମୁଁ କହିବି, ତ ପେପର ୱାନ୍ ଆଣ୍ଡ ପେପର ଟୁର ଲାଙ୍ଗୁଏଜ୍ ଆପଣ କେମିତି ଭଲ ସ୍କୋର କରିପାରିବେ ୱିଥ୍ ତାର ପେଡାଗୋଗି ସହିତ, ଯେମିତିକି ଓଡ଼ିଆ ପେଡାଗୋଗି ଆପଣଙ୍କର ପଡ଼ୁଛି, ଇଂଲିଶ ପେଡାଗୋଗି ପଡ଼ୁଛି, ତ ସେସବୁର ମଧ୍ୟ କନସେପ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆଣ୍ଡ ତା ସହିତ ଆପଣଙ୍କର ଯାହା ବି ଗ୍ରାମାରର କୋଶ୍ଚିନ୍ ଅଛି, ମୁଁ ମଧ୍ୟ ଆପଣଙ୍କ ସହିତ ଡିସ୍କସ୍ କରିବି। ଆଣ୍ଡ ତା ସହିତ ଆପଣ କେମିତି ଥରୋ ହେବେ କନସେପ୍ଟରେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, OTET ଆପଣଙ୍କର ପେପର ୱାନ୍ ହଉ, ପେପର ଟୁ ହଉ, ଯଦି ଆପଣଙ୍କର 6 ଟୁ 8 ଯାହା ବି ଗ୍ରାମାର ବୁକ୍ସ ରହିଛି ଇଂଲିଶ ଆଉ ଓଡ଼ିଆର, 6, 7, 8, 9, ତ ଏଇ ଗ୍ରାମାର ବୁକ୍ ଗୁଡ଼ା ଥରୋଲି ଓଡ଼ିଆ ମିଡ଼ିୟମରେ ହେଉ, ଆପଣଙ୍କର ଓଡ଼ିଆ ମିଡ଼ିୟମ ବୁକ୍ସ ହେଉ ବା ଯଦି ଆପଣ ଚାହିଁବେ ଇଂଲିଶ ମିଡ଼ିୟମର ବୁକ୍ସ, ଯେଉଁଟା NCERTର ବୁକ୍ସ, ତାକୁ ମଧ୍ୟ ଆପଣ ଫଲୋ କରିପାରିବେ। ତ ଲାଙ୍ଗୁଏଜ୍ ପାଇଁ ମୁଁ ସ୍ପେଶିଆଲି କହିବି କି ଆମର BSE Odisha ଦ୍ୱାରା ଯେଉଁ ବହି ରହିଛି ଓଡ଼ିଆର, ଆପଣଙ୍କର ଯିଏ ବି ଘରେ ଥିବେ, ସାନ ଭାଇ ଭଉଣୀ ଯିଏ ବି ଥିବେ, ରିଲେଟିଭ୍ସରେ କିଏ ବି ଥିବେ, ତାଙ୍କଠୁ ବହି ଆପଣ କଲେକ୍ଟ କରିପାରିବେ। ଆଣ୍ଡ ଯାହା ବି ଆପଣଙ୍କର ଚାପ୍ଟର ରହିଛି ସିଲାବସ୍ ୱାଇଜ୍, ତ ସେଇ କନସେପ୍ଟକୁ ଥରୋଲି ପଢ଼ିବେ ଆଣ୍ଡ ତାର କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବେ। ଡେଲି 10ଟା 20ଟା ଲେଖା ପ୍ରାକ୍ଟିସ୍ ନିହାତି ଭାବରେ କୋଶ୍ଚିନ୍ କରିବେ। ତା ସହିତ ଆପଣଙ୍କର ନେକ୍ସଟ ଯେଉଁ ରହିଛି ଆପଣଙ୍କର ଜିଓଗ୍ରାଫି, ହିଷ୍ଟ୍ରି ବା ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡିଜ୍, ମ୍ୟାଥମେଟିକ୍ସ, ସାଇନ୍ସ, ତାକୁ କେମିତି କରିବେ? ସିମିଲାରଲି ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଦେବାକୁ ଚାହିଁବେ, ତ ଓଡ଼ିଆ ମିଡ଼ିୟମରେ ଯେଉଁମାନେ ଚାହୁଁଥିବେ, ସେମାନେ ଓଡ଼ିଆ ମିଡ଼ିୟମର ଯାହା ବି ବୁକ୍ସ ରହିଛି ହିଷ୍ଟ୍ରି ପାଇଁ, ଜିଓଗ୍ରାଫି ପାଇଁ, ଆପଣଙ୍କର ମ୍ୟାଥମେଟିକ୍ସ ପାଇଁ, ଏନଭାରମେଣ୍ଟାଲ ଷ୍ଟଡିଜ୍ ପାଇଁ, ସବୁ ବୁକ୍ କଲେକ୍ଟ କରନ୍ତୁ। ତାକୁ ଭଲ ଭାବରେ, ବହୁତ ଟାଇମ୍ ଅଛି, ସବୁ ଚାପ୍ଟର ଆପଣଙ୍କ ସିଲାବସ୍ ମଧ୍ୟ ବେଶୀ ନାହିଁ, ତ ଯାହା ବି ସିଲାବସ୍ ରହିଛି ତାକୁ ଥରୋଲି ଆଗେ ଚାପ୍ଟରକୁ ଭଲ ଭାବରେ ପଢ଼ି ଦିଅନ୍ତୁ। ତାପରେ ଆପଣ କୋଶ୍ଚିନ୍ସ ଯାହା ବି, ମୁଁ ମଧ୍ୟ ଆପଣଙ୍କର କୋଶ୍ଚିନ୍ସ, ଆପଣଙ୍କର ପେଡାଗୋଗିର, ସବୁ ପେଡାଗୋଗିର ଅଲମୋଷ୍ଟ ଆପଣଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି। ଆପଣ ଚାହିଁଲେ ସେଗୁଡ଼ା ସବୁ ଦେଖିପାରିବେ କୋଶ୍ଚିନ୍ସ ନିହାତି ଭାବରେ। ଆଣ୍ଡ ତା ସହିତ ଆପଣ ନିଜେ ମଧ୍ୟ ସବୁ ଚାପ୍ଟର, ସପୋଜ୍ ଜୋଗ୍ରାଫି ହେଲା, ତ ଯାହା ବି ରହିଛି ଜୋଗ୍ରାଫିରେ କନସେପ୍ଟ, ଆପଣଙ୍କର ଆର୍ଥ ହଉ, ଯେକୌଣସି ଆପଣଙ୍କ ଚାପ୍ଟର ରହିଛି ଜୋଗ୍ରାଫିରେ, କଣ୍ଟିନେଣ୍ଟ ହଉ, ଯେକୌଣସି ଭଲ ଭାବରେ ଆଗେ ଥରୋଲି ପଢ଼ିଦେବେ। ତା ସହିତ କିଛି କୋଶ୍ଚିନ୍ସ ଆପଣ ପ୍ରାକ୍ଟିସ୍ କରିବେ, ତ ଆପଣଙ୍କର ଡେଫିନେଟଲି ଏକ୍ଜାମରେ ଭଲ ହେବ। ତ ସବୁ ଯାହା ମୁଁ କହୁଛି ସେମିତି ହିଁ ଆପଣ ଫଲୋ କରନ୍ତୁ। ତା ସହିତ ଆପଣଙ୍କୁ ଲାଷ୍ଟଲି ଗୋଟିଏ ଜିନିଷ କହିବି କି ଭଲ ଭାବରେ ଆଗେ କନସେପ୍ଟ କ୍ଲିଅର୍ କରିନିଅନ୍ତୁ, ତାପରେ ପ୍ରାକ୍ଟିସ୍ କରନ୍ତୁ ଡେଲି ବେସିସ୍ରେ। କେମିତି ପ୍ରାକ୍ଟିସ୍ କରିବେ ନା, ଡେଲି ଆପଣ ଯଦି ଅନ୍ୟ କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉନାହାନ୍ତି, କେବଳ OTET ପାଇଁ ପ୍ରିପେୟାର ହେଉଛନ୍ତି, ଦେନ୍ ଆପଣ ନିହାତି ମିନିମମ୍ 3ରୁ 4 ଘଣ୍ଟା ଆପଣ OTET ପାଇଁ ପ୍ରିପେୟାର କରନ୍ତୁ। ଯେମିତିକି ଟାଇମ୍ ଟେବୁଲ୍ ଗୋଟେ ସେଟ୍ କରନ୍ତୁ, ଆପଣଙ୍କର ଟୋଟାଲ୍ ରହୁଛି କ'ଣ କ'ଣ, ସିଲାବସ୍ରେ କ'ଣ କ'ଣ ରହୁଛି, ଯେମିତିକି CDP ହେଲା, ମ୍ୟାଥମେଟିକ୍ସ ହେଲା, ସାଇନ୍ସ ହେଲା, ହିଷ୍ଟ୍ରି, ଜୋଗ୍ରାଫି, ସବୁ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ ଅଲଗା ରହିବ। ତ ଆପଣ ଟାଇମ୍ ଟେବୁଲ୍ ସେଟ୍ କରନ୍ତୁ, ତ ଡେଲି 3ରୁ 4 ଘଣ୍ଟା ଦିଅନ୍ତୁ। ଆଜି ଗୋଟେ ଟପିକ୍ ଯଦି ପଢ଼ିଛନ୍ତି, ତ ସନ୍ଧ୍ୟାବେଳେ ତାର ଆପଣ ପ୍ରାକ୍ଟିସ୍ କୋଶ୍ଚିନ୍ ସଲ୍ଭ କରନ୍ତୁ। ତା ପରଦିନ ଆଉ ଗୋଟେ ଚାପ୍ଟର ପଢ଼ନ୍ତୁ, ଅଲଗା ଗୋଟେ ଆଉ ଗୋଟେ କେଉଁ ସବଜେକ୍ଟର, ଇଂଲିଶ ହେଲା ବା ଓଡ଼ିଆ ହେଲା। ତା ସହିତ ଆପଣ ଡେଲି ବେସିସ୍ରେ ଆପଣ CDPକୁ ମୁଁ ଯେମିତି କହିଲି 20ଟା କୋଶ୍ଚିନ୍ ଆପଣ କରନ୍ତୁ। ତା ସହିତ ଇଂଲିଶ ପାଇଁ ଯଦି ଇଂଲିଶରେ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାର ଅଛି, ପ୍ୟାସେଜ୍ ଗୋଟେ ଗୋଟେ ସଲ୍ଭ କରନ୍ତୁ। ଓଡ଼ିଆରେ ମଧ୍ୟ ଆପଣଙ୍କର ପ୍ୟାସେଜ୍ ପଡ଼େ, ତ ଗୋଟେ ଗୋଟେ ପ୍ୟାସେଜ୍ ଯଦି ଡେଲି ଆପଣ ଦେଖିବେ, ଦେନ୍ ଆପଣଙ୍କୁ ଏକ୍ଜାମ୍ରେ ପ୍ୟାସେଜ୍ରେ ବେଶୀ ଟାଇମ୍ ଲାଗିବ ନାହିଁ, ଆପଣ ତାକୁ ଇଜିଲି ସଲ୍ଭ କରିଦେବେ। ତ ତା ସହିତ ଆପଣଙ୍କର CDP ଆପଣ 20 20 କୋଶ୍ଚିନ୍ସ ଆପଣ ଡେଲି ସଲ୍ଭ କରନ୍ତୁ। ତା ସହିତ ଆପଣ ଯଦି ଚାହିଁବେ କନସେପ୍ଟ, ଯେମିତିକି ଓଡ଼ିଆ ଗ୍ରାମାର ହେଲା, ଇଂଲିଶ ଗ୍ରାମାର ହେଲା, ତ ଚାହିଁଲେ ତାକୁ ଯଦି ଚାହିଁବେ ଏମିତି ଡେଲି 20 20ଟା କୋଶ୍ଚିନ୍ସ ଆପଣ ସଲ୍ଭ କରିବେ। ଆଣ୍ଡ ଆଉଟ୍ ଅଫ୍ 20 କେତେ ମାର୍କ ସ୍କୋର କରୁଛନ୍ତି, ତ ପ୍ରତିଦିନ ଗୋଟେ ଆପଣ ଡେଲି ଡେଟ୍ ପକେଇକି ରଖିବେ କି ଆଜିର ଡେଟ୍ରେ କେତେ ଆପଣ କରେକ୍ଟ କରିଛନ୍ତି, ନେକ୍ସଟ ଡେଟ୍ରେ ଆପଣଙ୍କର କେତେ ଇମ୍ପ୍ରୁଭମେଣ୍ଟ ହେଇଛି। ତ ଏମିତି କରି କରି ଏକ୍ଜାମ୍ ଯେତେବେଳେ ପାଖ ହେଇ ଆସିବ, ଆପଣ ଦେଖିବେ ତ ନିହାତି ଭାବରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ବହୁତ ଅଧିକ ହେଇଯାଇଥିବ ଆଣ୍ଡ ସେଲ୍ଫ କନଫିଡେନ୍ସ ବହୁତ ଭଲ ଭାବରେ ବଢ଼ିଯିବ। ତ ଯାହାଫଳରେ ଆପଣ ଇଜିଲି OTET ଏକ୍ଜାମ୍କୁ ଫାର୍ଷ୍ଟ ଚାନ୍ସରେ ମଧ୍ୟ କ୍ଲିୟର କରିଦେବେ। ତ ମୁଁ ଯାହା ବି ଆପଣଙ୍କୁ କହୁଛି, ମେ ବି ଆପଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, ମୁଁ କହିପାରିବିନି, ବଟ୍ ଏତିକି ମୁଁ ଆପଣଙ୍କୁ ସଜେଷ୍ଟ କରିପାରିବି କି ଆପଣ ନିହାତି ଭାବରେ ଆପଣଙ୍କୁ ଯେମିତି ଆପଣଙ୍କୁ ସୁଇଟେବଲ୍ ଲାଗୁଛି ବା ଯେମିତି ଆପଣଙ୍କୁ ଇଜି ଲାଗୁଛି, ସେଇ we follow କରନ୍ତୁ। ଆଣ୍ଡ ଯଦି ବି ମୁଁ ଯାହା କହିଛି ଯେମିତି ଯଦି ଆପଣଙ୍କୁ ସେମିତି ଭଲ ବି ଲାଗୁଛି ମୋର ଆଇଡ଼ିଆସ୍, ଦେନ୍ ତାକୁ ନିହାତି ଭାବରେ ଇମ୍ପ୍ଲିମେଣ୍ଟ କରନ୍ତୁ ଆଣ୍ଡ ଆକର୍ଡ଼ିଂଲି ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ତ ଯଦି ଆପଣ ଚାହିଁବେ, ତ ଆପଣ ବିଦ୍ୟାଳୟ ଯେଉଁ ଚ୍ୟାନେଲ୍ ଆପଣ ଦେଖିପାରୁଛନ୍ତି, ତ ସେଥିରେ ଆପଣଙ୍କର ଯଦି ପ୍ଲେଲିଷ୍ଟକୁ ଯିବେ, ଆପଣଙ୍କୁ ସବୁକିଛି କନସେପ୍ଟ OTETର ଆପଣଙ୍କୁ ଏବେ ପ୍ରୋଭାଇଡ଼ କରୁଛି ମୁଁ, ତ ଆପଣ ତାକୁ ମଧ୍ୟ ଫଲୋ କରିପାରିବେ। ଆଣ୍ଡ ନିହାତି ଭାବରେ ଯଦି ଆପଣଙ୍କୁ ଭିଡ଼ିଓଜ୍ ଭଲ ଲାଗୁଥାଏ, ଦେନ୍ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। So thank you for watching.